Hello students, welcome to Odisha School Classes. ତ ଆଜି କ୍ଲାସ୍ରେ ଆମେ ତୁମର ଆଉ କିଛି ସର୍ଟ କ୍ୱେଶ୍ଚିନ୍ ଡିସ୍କସ୍ କରିବା, ଯେଉଁଟାକି ତୁମର ଏମ୍ଆଇଏଲ୍ର ରାଘବଙ୍କ ଲଙ୍କା ଯାତ୍ରାନୁକୂଳ। ତ ଏଇ ଚାପ୍ଟରରୁ ଆମେ ଆଉ କିଛି କ୍ୱେଶ୍ଚିନ୍ ଡିସ୍କସ୍ କରିବା। ଆଉ ପ୍ରିଭିୟସ୍ରୁ ବି ଆମେ କିଛି କ୍ୱେଶ୍ଚିନ୍ ଡିସ୍କସ୍ କରିଥିଲେ, ଯେଉଁଟାକି ତୁମର ବନ୍ଦେ ଉତ୍କଳ ଜନନୀ ଚାପ୍ଟରରୁ ଆଉ ତୁମର ଗଦ୍ୟରୁ ଯେଉଁ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର, ଏଇ ଚାପ୍ଟରରୁ ଆମେ କିଛି ସର୍ଟ କ୍ୱେଶ୍ଚିନ୍, MCQ question ସବୁ ଡିସ୍କସ୍ କରିଛେ, ଯେଉଁଟାକି ତୁମର ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁ ଆଗକୁ ଏକ୍ଜାମ୍ ହେବା ପାଇଁ ଯାଉଛି। ତ ସେଥିପାଇଁ ସେ କ୍ଲାସ୍ ଯଦି ଦେଖିନ, ତ ତୁମକୁ ଚ୍ୟାନେଲରେ କ୍ଲାସ୍ ମିଳିଯିବ, ତ ତୁମେ ଚେକ୍ କରିପାରିବ। ଠିକ୍ ଅଛି, ତାହେଲେ ଆଜି କ୍ଲାସ୍ ଷ୍ଟାର୍ଟ କରିବା। ତାହେଲେ ଦେଖ ସବୁ ତୁମର କ୍ୱେଶ୍ଚିନ୍ ସବୁ କ'ଣ ଦେଇଛି। କବିତାରେ ରାଘବ ଶବ୍ଦଟି କାହା ଉଦ୍ଦେଶ୍ୟରେ ବ୍ୟବହାର କରାଯାଇଛି? ରାବଣ, ରାମଚନ୍ଦ୍ର, ଲକ୍ଷ୍ମଣ ନା ସୁଗ୍ରୀବ? ତାହେଲେ ଆନ୍ସର୍ କ'ଣ ହେବ ମୋତେ କୁହ କମେଣ୍ଟ ବକ୍ସରେ, ଯେଉଁଟାକି ଲାଇଭ୍ ଚାଟ୍ ବକ୍ସରେ ସମସ୍ତେ ଆନ୍ସର୍ ଦିଅ। କବିତାରେ ରାଘବ ଶବ୍ଦଟି କାହା ଉଦ୍ଦେଶ୍ୟରେ ବ୍ୟବହାର କରାଯାଇଛି? ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ରାମଚନ୍ଦ୍ର। କବିତାରେ ରାଘବ ଶବ୍ଦଟି ରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ବ୍ୟବହାର କରାଯାଇଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ରାବଣର ବାର୍ତ୍ତା ନେଇ ଅଙ୍ଗଦ ନିକଟକୁ କିଏ ଆସିଥିଲେ? ହନୁମାନ ନା ଜାମ୍ବବାନ, ଶୁକ ଓ ସାରଣ ନା ବିଭୀଷଣ ଓ ଜାମ୍ବବାନ? ତାହେଲେ ରାବଣର ବାର୍ତ୍ତା ନେଇ ଅଙ୍ଗଦ ନିକଟକୁ କିଏ ଆସିଥିଲେ? ଆନ୍ସର କ'ଣ ହେବ? ଆନ୍ସର ତୁମର ହେବ ଅପସନ୍ ସି, ଶୁକ ଓ ସାରଣ। ରାବଣର ବାର୍ତ୍ତା ନେଇ ଅଙ୍ଗଦ ନିକଟକୁ ଶୁକ ଓ ସାରଣ ଆସିଥିଲେ। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଯେ ସୀତାଙ୍କ ଅନ୍ୱେଷଣରେ ବନରେ ବୁଲୁଥିବା ବେଳେ ଶ୍ରୀରାମ କାହାକୁ ଭେଟିଥିଲେ? ଲକ୍ଷ୍ମଣ, ଜଟାୟୁ, ସୁଗ୍ରୀବ ନା ବିଭୀଷଣ? ତାହେଲେ ସୀତାଙ୍କ ଅନ୍ୱେଷଣରେ ଯେତେବେଳେ ଶ୍ରୀରାମ ବନରେ ବୁଲୁଥିଲେ, ସେ କାହାକୁ ଭେଟିଥିଲେ? ଆନ୍ସର ହେବ ଜଟାୟୁ। ସେ ଜଟାୟୁଙ୍କୁ ଭେଟିଲେ। ନେକ୍ସଟ ଦେଖ, ହନୁମାନ ସୀତାଙ୍କଠାରୁ କେଉଁ ସନ୍ତକ ଆଣି ସେ ଲଙ୍କାପୁରୀରେ ଅଛନ୍ତି ବୋଲି ପ୍ରମାଣ ଦେଲେ? ରତ୍ନହାର, ପାଉଁଜି, ମୁଦ୍ରିକା ନା ଚିଠି? ତାହେଲେ ଆନ୍ସର ହେବ ତୁମର ଏଠି କ'ଣ? ଆନ୍ସର ହେବ ରତ୍ନହାର। ହନୁମାନ ସୀତାଙ୍କଠାରୁ ରତ୍ନହାର ଆଣି ସେ ଲଙ୍କାପୁରୀରେ ଅଛନ୍ତି ବୋଲି ପ୍ରମାଣ ଦେଲେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଯେ କବି ସମ୍ରାଟ ଭାବେ କେଉଁ କବି ଚିରନମସ୍ୟ? ଉପେନ୍ଦ୍ର ଭଞ୍ଜ, ନୀଳକଣ୍ଠ ଭଞ୍ଜ, ଧନଞ୍ଜୟ ଭଞ୍ଜ ନା ରାମଚନ୍ଦ୍ର ଭଞ୍ଜ? ତାହେଲେ କବି ସମ୍ରାଟ ଭାବେ କେଉଁ କବି ଚିରନମସ୍ୟ? ଆମେ କ'ଣ କହିଥାଉ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଏଇଟା ତ ତମେ ସମସ୍ତେ ଜାଣିଥିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ବୁଡ଼ିଗଲା ପକାଇଲେ ଡ୍ୟାସ୍ ଯେତେ ଗିରି, ସେନା ନା କପି, ରାମ ନା ସୈନ୍ୟ? ତାହେଲେ ଏଠି ତମର ଯେଉଁ ଡ୍ୟାସ୍ ପୂରଣଟା ଦେଇଛି, କ'ଣ ହେବ ଏଠି? ବୁଡ଼ିଗଲା ପକାଇଲେ କପି ଯେତେ ଗିରି। ମନେ ଅଛି କି ନାହିଁ ସମସ୍ତଙ୍କର? ଏଇଟା ତମ ବହିରେ ହିଁ ଅଛି, ବହିର ପଦରେ, ବୁଡ଼ିଗଲା ପକାଇଲେ କପି ଯେତେ ଗିରି। ନେକ୍ସଟ ଦେଖ, ରାମଚନ୍ଦ୍ର କାହିଁକି ବିନାସନରେ କୁଶାସନରେ ଶୟନ କରିଥିଲେ? ଦୁଃଖରେ ନା ନିରାଶାରେ, ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ନା ସୀତାଙ୍କୁ ଉଦ୍ଧାର କରିବା ପାଇଁ? ଆନ୍ସର ହେବ ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ବିଭୀଷଣର ଜ୍ୟେଷ୍ଠ ଭ୍ରାତା କିଏ? କୁମ୍ଭକର୍ଣ୍ଣ, ରାବଣ, ବିଶ୍ରବା ନା ଇନ୍ଦ୍ରଜିତ? ତାହେଲେ ବିଭୀଷଣର ଜ୍ୟେଷ୍ଠ ଭ୍ରାତା କିଏ? ଆନ୍ସର ତମର ହେବ ରାବଣ। ନେକ୍ସଟ ଦେଖ, କବିତାରେ ଦେବରିପୁ ବୋଲି କାହାକୁ କୁହାଯାଇଛି? ରାବଣଙ୍କୁ, ବିଭୀଷଣଙ୍କୁ, ଅଙ୍ଗଦଙ୍କୁ ନା ରାମଙ୍କୁ? ତାହେଲେ କବିତାରେ ଦେବରିପୁ ବୋଲି କାହାକୁ କୁହାଯାଇଛି? ଆନ୍ସର ହେବ ରାବଣଙ୍କୁ। କବିତାରେ ଦେବରିପୁ ବୋଲି ରାବଣଙ୍କୁ କୁହାଯାଇଛି। ତାହେଲେ ତମର ଆନ୍ସର କ'ଣ ହେଲା? ଯେଉଁଟାକି ହେଲା ରାବଣଙ୍କୁ। ଏଠାରେ ରାବଣଙ୍କୁ କାହିଁକି ଦେବରିପୁ କୁହାଯାଇଛି, ତମେ ଜାଣିଛ କି ନାହିଁ? ଆମର ରିପୁ ମାନେ କ'ଣ? ରିପୁ ମାନେ ସମସ୍ତେ ଜାଣିଥିବ। ରିପୁ ମାନେ ହେଉଛନ୍ତି, ରିପୁ ହେଉଛି ଶତ୍ରୁ, ରିପୁର ଅର୍ଥ ହେଉଛି ଶତ୍ରୁ। ଆଉ ଦେବରିପୁ ମାନେ ଦେବତାମାନଙ୍କର ଶତ୍ରୁ। ତାହେଲେ ଦେବତାମାନଙ୍କର ଶତ୍ରୁ କିଏ ଏଠି? ରାବଣ। ଆଉ ଏଠି ରାବଣଙ୍କୁ ଦେବରିପୁ ବୋଲି କିଏ ସମ୍ବୋଧନ କରିଥିଲେ, କିଏ କହିଥିଲେ? ଯେଉଁ ଆମର ଶୁକ ଆଉ ସାରଣ, ସେମାନେ ହିଁ ଯେଉଁ ଆମର ରାବଣଙ୍କୁ ଦେବରିପୁ ବୋଲି ସମ୍ବୋଧନ ଏଇ କବିତାରେ କରିଛନ୍ତି ବା କହିଛନ୍ତି। ବୁଝିପାରୁଛ? ନେକ୍ସଟ ଦେଖ, ରାବଣାନୁଜ କିଏ? ବିଭୀଷଣ, ମେଘନାଦ, ଇନ୍ଦ୍ରଜିତ ନା ଶୁକ? ତାହେଲେ ରାବଣାନୁଜ ଏଠି କିଏ? ଆନ୍ସର କ'ଣ ହେବ? ଆନ୍ସର ତମର ହେବ ଅପସନ୍ ଏ, ବିଭୀଷଣ। ରାବଣାନୁଜ ମାନେ କ'ଣ? ମାନେ ରାବଣଙ୍କର ଅନୁଜ। ତ ରାବଣଙ୍କର ଅନୁଜ ଏଠି କିଏ? ବିଭୀଷଣ। ନେକ୍ସଟ ଦେଖ, ଶଙ୍ଖ କହିଲେ କେତେ ସଂଖ୍ୟାକୁ ବୁଝାଏ? 1000 କୋଟି ସଂଖ୍ୟକ, 100 କୋଟି ସଂଖ୍ୟକ, ଅୟୁତ କୋଟି ସଂଖ୍ୟକ ନା ଲକ୍ଷ କୋଟି ସଂଖ୍ୟକ? ତାହେଲେ ଶଙ୍ଖ କହିଲେ କେତେ ସଂଖ୍ୟାକୁ ବୁଝାଏ? ଆନ୍ସର ତମର ହେବ ଲକ୍ଷ କୋଟି ସଂଖ୍ୟକ। ଶଙ୍ଖ କହିଲେ ଲକ୍ଷ କୋଟି ସଂଖ୍ୟକକୁ ବୁଝାଏ। ନେକ୍ସଟ ଦେଖ, କେଉଁଟି ଏକ ସାମୁଦ୍ରିକ ଜୀବ ଅଟେ? ଶଙ୍ଖ, ପଦ୍ମ, ସାଗର ନା ବଜ୍ରକୀଟ? ତାହେଲେ କେଉଁଟି ଗୋଟେ ସାମୁଦ୍ରିକ ଜୀବ? ଆନ୍ସର ତମର କ'ଣ ହେବ? ଆନ୍ସର ତମର ହେବ ଅପସନ୍ ଏ, ଶଙ୍ଖ। ଶଙ୍ଖ ହେଉଛି ଗୋଟେ ସାମୁଦ୍ରିକ ଜୀବ।
ନେକ୍ସଟ ଦେଖ, ବିହାୟସ। ତାହେଲେ ଏଇ ଯେଉଁ ବିହାୟସ, ଏହି ଶବ୍ଦଟିର ଅର୍ଥ କ'ଣ? ପରିତ୍ୟାଗ ନା ଆକାଶ ନା ସାଗର ନା ପୃଥିବୀ? ତାହେଲେ ବିହାୟସ ଶବ୍ଦର ଅର୍ଥ କ'ଣ? ବିହାୟସ ଶବ୍ଦର ଅର୍ଥ ହେଉଛି ଆମର ଆକାଶ। ଏଇଟା ବି ତୁମର ବହିରେ ଯେଉଁ ତୁମର ସୂଚନାରେ ଯେଉଁ ସବୁ କଷ୍ଟ ଶବ୍ଦର ଅର୍ଥ ଦେଇଛି, ସେଥିରେ ବି ଏଇଟା ତୁମର ଅଛି। ତୁମେ ଯଦି ସେସବୁ ପଢ଼ିନ ତ ସେସବୁ ବି ପଢ଼ିଦେବ, କାହିଁକିନା ସେଥିରୁ ବି ତୁମର କୋଶ୍ଚିନ୍ ଆସିଥାଏ। ଠିକ୍ ଅଛି। ତାହେଲେ ବିହାୟସ ଶବ୍ଦର ଅର୍ଥ କ'ଣ ହେଲା? ବିହାୟସ ଶବ୍ଦର ଅର୍ଥ ହେଉଛି ଆକାଶ। ବିହାୟସ ହେଉଛି ଆକାଶ ଆଉ ବିହାୟସେ ହେଉଛି ଆକାଶରେ। ନେକ୍ସଟ ଦେଖ, ରାବଣ କାହାକୁ ହୀନ ପରାକ୍ରମଶାଳୀ ବୋଲି ବିବେଚନା କରିଥିଲେ? ଅଙ୍ଗଦଙ୍କୁ, ବିଭୀଷଣଙ୍କୁ, ରାମଙ୍କୁ ନା ହନୁମାନଙ୍କୁ? ତାହେଲେ ରାବଣ କାହାକୁ ହୀନ ପରାକ୍ରମଶାଳୀ ବୋଲି ବିବେଚନା କରିଥିଲେ? ଆନ୍ସର ତୁମର ହେବ ଅପସନ୍ ସି, ରାମଙ୍କୁ। ରାବଣ ରାମଙ୍କୁ ହୀନ ପରାକ୍ରମଶାଳୀ ବୋଲି ବିବେଚନା କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ରାମଚନ୍ଦ୍ର କେଉଁଥିରେ ସିନ୍ଧୁକୁ ପୋତିବା ପାଇଁ ବିଚାର କରିଥିଲେ? ପର୍ବତରେ, ମାଟିରେ, ବାଲିରେ ନା ତୀରରେ? ତାହେଲେ ରାମଚନ୍ଦ୍ର କେଉଁଥିରେ ସିନ୍ଧୁକୁ ପୋତିବା ପାଇଁ ବିଚାର କରିଥିଲେ? ଆନ୍ସର କ'ଣ ହେବ? ଆନ୍ସର ତୁମର ଏଠି ହେବ ଅପସନ୍ ଏ, ପର୍ବତରେ। ରାମଚନ୍ଦ୍ର ପର୍ବତରେ ସିନ୍ଧୁକୁ ପୋତିବା ପାଇଁ ବିଚାର କରିଥିଲେ। ତାହେଲେ ଆଜି କ୍ଲାସ୍ରେ ଆମେ ଏଇ 15ଟି କୋଶ୍ଚିନ୍ ଡିସ୍କସ୍ କରିବା। ତାହେଲେ ମୋତେ ଏଇଟା ବି ଜଣାଅ କମେଣ୍ଟ ବକ୍ସରେ ଯେ ତୁମେ 15ଟି କୋଶ୍ଚିନ୍ ଭିତରୁ କେତୋଟି କୋଶ୍ଚିନ୍ର ଆନ୍ସର୍ ଠିକ୍ ଭାବେ ଦେଇପାରିଲ। ଠିକ୍ ଅଛି। ତ ଆଜି କ୍ଲାସ୍ରେ ଆମେ ଏତିକି କୋଶ୍ଚିନ୍ ଡିସ୍କସ୍ କରିବା ଆଉ ନେକ୍ସଟ କ୍ଲାସ୍ରେ ତୁମର ଆଉ କିଛି କୋଶ୍ଚିନ୍ ଡିସ୍କସ୍ କରିନେବା। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦିଅ, ଯାହାଫଳରେ ମୁଁ ଯେତେବେଳେ ବି ନେକ୍ସଟ କ୍ଲାସ୍ ଅପଲୋଡ଼ କରିବି, ତୁମ ପାଖେ ପ୍ରଥମେ ଯାଇକି କ୍ଲାସ୍ର ନୋଟିଫିକେସନ୍ ପହଞ୍ଚିଯିବ, ଯାହାଫଳରେ କୌଣସି ବି କ୍ଲାସ୍ ତୁମର ଆଉ ମିସ୍ ହେବନି। ଠିକ୍ ଅଛି।